ନିଆଳି ଅଞ୍ଚଳରେ କେମିତି କଟୁଛି ରାତି, ଦ୍ୱିତୀୟ ଦିନରେ କୋକୁଆ ଭୟର ଦୃଶ୍ୟ କଏଦ କରିଥିଲା କନକ ନ୍ୟୁଜ୍। ଦେଖନ୍ତୁ ଏହି ରିପୋର୍ଟ। ଥମୁନି ଆତଙ୍କ, ବଢୁଛି ସନ୍ଦେହ। ନିଆଳିରେ ଅଜଣା ଜନ୍ତୁର ଭୟ। ସଞ୍ଜ ନଇଲେ ରାତି ବଢ଼ିଲେ ବଢ଼ିଯାଉଛି ଲୋକଙ୍କ ଭୟ। ହାତରେ ବାଡ଼ି ଓ ଟର୍ଚ୍ଚ ଲାଇଟ୍ ଧରି ବାହାରି ଆସୁଛନ୍ତି ଅଜଣା ଜନ୍ତୁର ସନ୍ଧାନରେ। ଉଜାଗର ରହି ଅନ୍ଧାରରେ ଖୋଜା ଚାଲିଛି ମେଣ୍ଢା ମୃତ୍ୟୁର କାରଣ। ଆଉ ଲୋକଙ୍କ ଏହି ଅଭିଯାନରେ ସାମିଲ ହୋଇଥିଲା କନକ ନ୍ୟୁଜ୍ କ୍ୟାମେରା ଟିମ୍।
ସନ୍ଧ୍ୟା ହେଲେ ପଡ଼ିଯାଉଛି ତାଟି କବାଟ। ଖାଲି ନିଆଳି ନୁହେଁ, ନିଆଳି ପାଖରେ 50ରୁ 60ଟି ଗ୍ରାମରେ ଏବେ ଖେଳିଯାଇଛି ଅଜଣା ଆତଙ୍କର ଭୟ। ସନ୍ଧ୍ୟା ହେଲା ପରେ ଲୋକ ବାହାରକୁ ବାହାରିବାକୁ ଭୟ କରୁଛନ୍ତି।
ରାତି ତମାମ ଚାଲିଥିବା ଏହି ସର୍ଚ୍ଚ ଅପରେସନ ଭିତରେ ରାତି 3ଟାରେ ଆସିଲା ପୁଣି ସେହି ଖବର। ଗୁହାଳରୁ ମେଣ୍ଢାକୁ ଟାଣି ନେଇଛି ଅଜଣା ଜନ୍ତୁ। ଖୋଜି ଖୋଜି ବୁଦାରେ ପହଞ୍ଚିଲା ବେଳକୁ ଉଦ୍ଧାର ହେଲା ମୃତ ମେଣ୍ଢା।
ବର୍ତ୍ତମାନ ସମୟ ପାଖାପାଖି ରାତି 3ଟା। ନିଆଳି ଅଞ୍ଚଳର ବାମସାହି ଅଞ୍ଚଳରେ କିଛି ଯୁବକ ରାତି ଅନିଦ୍ରା ହୋଇ ଖୋଜୁଛନ୍ତି ସେଇ ଜନ୍ତୁକୁ, ଯେଉଁ ଜନ୍ତୁ କି ତାଙ୍କ ଗାଁରେ ଗୋଟେ ପ୍ରକାରର ଅଜବ ଜିନିଷ ଚଲେଇଛି। ଯେମିତିକି ଖବର ଆସିଲା, ପାଖାପାଖି ଅଧଘଣ୍ଟା ତଳେ ଗୋଟେ ମେଣ୍ଢା ଛୁଆକୁ ଗୋଟେ ଅଜଣା ଜନ୍ତୁ ଯିଏକି ଆଣିକି ବଣ ଜଙ୍ଗଲ ଭିତରେ ପଶାଇଛି। ତେବେ ବର୍ତ୍ତମାନ ଖୋଜା ଚାଲିଛି ସେ ଜନ୍ତୁଟି କୋଉଠି ପଡ଼ିଛି ବା ସେ ଯେଉଁ ମେଣ୍ଢାଟିକୁ ଅଣାଯାଇଥିଲା। ଆପଣ ଦେଖିପାରୁଛନ୍ତି ତାର ସିଧାସଳଖ ଚିତ୍ର।
କୁକୁରଠୁ ଗୋଟେ ବଡ଼ ହବ, କିନ୍ତୁ ସେ ମେଣ୍ଢିଟାକୁ ଧରିକିରି ଏଇଆଡ଼ିକି ପଳେଇ ଆସିଲା ବୋଲିକି ଖବର ଆମେ ପାଇଲୁ। କିନ୍ତୁ ଲେଟ୍ରେ ଆସିଲା ପରେ ଦେଖିଲା ବେଳକୁ ମେଣ୍ଢିକି ସେ ମାରିଦେଇଛି।
ମାସ ଦେଢ଼ଟା ଭିତରେ ମେଣ୍ଢା ମୃତ୍ୟୁର ଖବର ଆଶ୍ଚର୍ଯ୍ୟଜନକ ଭାବରେ ବୃଦ୍ଧି ପାଇଛି। ଆଉ ଏହି ଖବର ଭୟରୁ ଆତଙ୍କର ରୂପ ନେଇଛି, ଯେତେବେଳେ ଲୋକ ଅଭିଯୋଗ କରିଛନ୍ତି ମଣିଷ ଉପରେ ହେଉଛି ଏହି ଅଜଣା ଆକ୍ରମଣ।
ନିଆଳି ଆଉ ତା ପାଖରେ ଥିବା 50ରୁ 60ଟି ଗାଁ ଭିତରେ ବର୍ତ୍ତମାନ ଗୋଟେ ଅଜଣା ଭୟ ଖେଳିଯାଇଛି। ମେଣ୍ଢାମାନଙ୍କୁ ହତ୍ୟା କରୁଛି କିଏ, ତାପରେ ମଣିଷମାନଙ୍କୁ ମଧ୍ୟ ଆକ୍ରମଣ ହେବାର ଖବର ଆସୁଛି।
ନା, କିଛି ଜଣାପଡ଼ୁନି, ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ୁନି। କିନ୍ତୁ ଯେ ମେଣ୍ଢାର ସବୁ ଇଏ ହେଉଛି, ସେଟା ପଶୁର ସବୁ ଆମ୍ପୁଡ଼ା ଦାଗ ସବୁ ରହିଛି। ଆଉ ପୋଲିସ ଆଉ କ'ଣ ନ୍ୟାୟ ଦେବ? ଯେପର୍ଯ୍ୟନ୍ତ କିଛି ତାର ସତ୍ୟାସତ୍ୟ ନ ଆସିଛି, ସେ ପର୍ଯ୍ୟନ୍ତ କିଛି ଲୋକଙ୍କୁ ବୁଝେଇ ହେଉନି। ଆଉ କ'ଣ କରିବା?
ରାତିରେ ଉଜାଗର ଆଉ ରାତି ପାହିଲେ ପୁଣି ସନ୍ଧ୍ୟା ପାଇଁ ଯୋଜନା। ଦିନ ଦୁଇ ପ୍ରହରରେ ବି ଲୋକଙ୍କ ମନ ଭିତରୁ ଲିଭୁନି ଭୟ।
ଆମେ ଏବେ ଆସି ପହଞ୍ଚୁ ବାଁ ସାହିରେ। ଦେଖିପାରୁଥିବେ, ସମସ୍ତେ ଆତଙ୍କିତ ଅଛନ୍ତି, ଭୟରେ ଅଛନ୍ତି। ତାଟି କବାଟ ଦିନରେ ମଧ୍ୟ ପଡ଼ିଯାଇଛି, କିନ୍ତୁ ଗୋଟେ ପଟେ ବନ ବିଭାଗ ଅଧିକାରୀ ମଧ୍ୟ ଆସି ପହଞ୍ଚିଛନ୍ତି।
ଆଉ ଏପଟେ ମେଣ୍ଢା ମୃତ୍ୟୁର କାରଣ ଖୋଜିବାକୁ ପୁଲିସ, ବନ ବିଭାଗ ଓ ଜଙ୍ଗଲ ବିଭାଗକୁ ନେଇ ଗଠନ ହୋଇଛି ଏକ ସ୍ପେଶାଲ ଟିମ୍। ବୈଠକ ପରେ ଘଟଣାର ଛାନଭିନ ଚଳାଇଛି ପ୍ରଶାସନ। ଆଉ ପଶୁ ସମ୍ପଦ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ପୁଣି ବନ୍ୟଜନ୍ତୁର ଆକ୍ରମଣ କହି ଲୋକଙ୍କୁ ଆଶ୍ୱସ୍ତ କରିବାକୁ ଉଦ୍ୟମ କରିଛନ୍ତି।
ସେ ନିଶ୍ଚିତ ଭାବରେ ଗୋଟେ ଜଙ୍ଗଲୀ ଜନ୍ତୁ, ରାମଶିଆଳି ହୁଅନ୍ତୁ କି ହେଟାବାଘ ହୁଅନ୍ତୁ, ଯାହା ତାଙ୍କୁ କୁହନ୍ତୁ। ତେଣୁ ଜଙ୍ଗଲ ବିଭାଗକୁ କହି ସେମାନେ ମଧ୍ୟ ଯାଇଛନ୍ତି। ଏଠି ଗୁଡ଼ାଏ ପାନ ବରଜ, ତା ଭିତରେ ସେ ଜଙ୍ଗଲ ଭିତରେ କୋଉଠି ଲୁଚିକି ଦିନରେ ରହିଯିବ, ରାତିରେ ଏ କଥାଟା କରୁଛନ୍ତି। ତାକୁ ଯଥାସମ୍ଭବ ଜଗିଛନ୍ତି, ଦେଖୁଛନ୍ତି, ଆଉ ଆତଙ୍କିତ ହେବାର କିଛି ନାହିଁ।
ଫଟୋ ପରେ ଭାଇରାଲ ହେଉଛି ଭିଡିଓ। ଭିଡିଓର ସତ୍ୟତାକୁ ନେଇ ଏବେ ବି ସନ୍ଦେହ। ଏ ସମସ୍ତ ଘଟଣା ଭିତରେ ସାମ୍ନାକୁ ଆସିଛି ଏଭଳି କିଛି ଭିଡିଓ, ଯେଉଁଥିରେ ଦାବି କରାଯାଉଛି ମେଣ୍ଢା ମୃତ୍ୟୁ ଘଟଣା ଉପରୁ ପରଦା ଉଠିଛି। କିନ୍ତୁ ଏବେ ବି ସନ୍ଦେହ ଘେରରେ ରହିଛି ପୁରା ଘଟଣା, କାହିଁକି ନା ଏସବୁ ଭିଡିଓର ସତ୍ୟତାକୁ ନେଇ ଏବେ ବି ସନ୍ଦେହ ରହିଛି। ଭାଇରାଲ ପରେ ଏବେ ଭାଇରାଲ ଭିଡିଓ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଚିତ୍ର। ଆଉ ଏସବୁ ଚିତ୍ର ଓ ଭିଡିଓର ସତ୍ୟତା ଯାଞ୍ଚ ପାଇଁ ଆଗକୁ ଆସିଛି କ୍ରାଇମବ୍ରାଞ୍ଚ। ହେଲେ ଏବେ ବି ଲୋକଙ୍କ ମନରୁ ସନ୍ଦେହ ଯାଇନି ଯେ ମେଣ୍ଢାକୁ ମାରୁଛି କିଏ। ନିଆଳିରୁ କ୍ୟାମେରା ପର୍ସନ ସାଗର ଓ ବିନୟଙ୍କ ସହ ପ୍ରତାପ ମଲ୍ଲିକ, ଭବାନୀ ପ୍ରସାଦ ଦାସ, ସୌଭାଗ୍ୟ ପରିଡ଼ା ଓ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।